ମିଶ୍ର। ମୁଁ ବି ଆମର 3G artist ଗ୍ରୁପ୍ର ଜଣେ ଆର୍ଟିଷ୍ଟ। ମୁଁ ଓଡ଼ିଶାରୁ ବିଲଙ୍ଗ କରୁଛି। ଆଉ ଆମର 3G artist group, ଏଇଟା ହେଉଛି ଆମର 14ତମ ଏକ୍ଜିବିସନ୍।
ଆଜି କ'ଣ କହିବେ? ଆଜି ଯେଉଁ
ଆମେ ପ୍ରତିବର୍ଷ ଏଇଭଳି ଭାବରେ ଭୁବନେଶ୍ୱରରେ ହେଉ କିମ୍ବା ଯେକୌଣସି ଅନ୍ୟ ସ୍ଥାନରେ, ଯେମିତିକି ଆମେ ବମ୍ବେ ବି କରିଛୁ, ଗୋଆରେ କରିଛୁ, ଆସାମରେ କରିଛୁ, ଏଇଭଳି ଭାବରେ କଲିକତାରେ ବି ମଧ୍ୟ କରିଛୁ। ଏଇଭଳି ଭାବରେ ଯେଉଁଠି ଆମକୁ ସୁବିଧା ହେଉଛି, ଯେଉଁ ସମୟରେ ଓଡ଼ିଶା ସହିତ ଆମେ ବିଭିନ୍ନ ଜାଗାରେ ଏମିତି କରିବାକୁ ଚେଷ୍ଟା କରୁଛୁ। ତା ସହିତ ଆମ ଗ୍ରୁପରେ ନା କି କେବଳ ତିନି ଜଣ, ତିନି ଜଣ ମାନେ ଆମର ଆର୍ଟିଷ୍ଟ, 3G artist ଗ୍ରୁପ୍ର ଗୋଟିଏ ତିନୋଟି ଷ୍ଟେଟ୍କୁ ନେଇକି ନାଁଟା ରହିଛି, ଯେଉଁଟାକି ଆସାମ, ତ୍ରିପୁରା ଆଉ ଓଡ଼ିଶାକୁ ନେଇକି। ଏଥିରେ ଆମେ ଚେଷ୍ଟା କରୁଛୁ ବିଭିନ୍ନ ପ୍ରକାର ଆର୍ଟିଷ୍ଟକୁ ଏଥିରେ ସାମିଲ କରିବା ପାଇଁ, ନା କି ତିନି ଷ୍ଟେଟ୍ର ଆର୍ଟିଷ୍ଟ। ତା ସହିତ ଆମେ ବିଭିନ୍ନ ଜାଗାରୁ, ଯେମିତିକି ଆମର ସାଉଥର ବି ରହୁଛନ୍ତି, ବିଭିନ୍ନ କୋଣ ଅନୁକୋଣରୁ ଆର୍ଟିଷ୍ଟ ମାନେ ଯେଉଁ
କେତେ ଆର୍ଟିଷ୍ଟ ଆସିଛନ୍ତି?
ଏଇ ବର୍ଷ ଆର୍ଟିଷ୍ଟ ଆମର 43 ଆର୍ଟିଷ୍ଟକୁ ନେଇକି, ଯେଉଁମାନଙ୍କର ପେଣ୍ଟିଂ ସହିତ ସ୍କଲ୍ପଚର୍ ବି ରହୁଛି, ସେରାମିକ୍ ବି ରହୁଛି।
ଏ ଯେଉଁ ପେଣ୍ଟିଂ ରହିଛି, ପେଣ୍ଟିଂ ସବୁ କେଉଁ କେଉଁ ବିଷୟ, ମାନେ ଜଗନ୍ନାଥଙ୍କର କିମ୍ବା ଅଲଗା କିଛି, କ'ଣ କ'ଣ ମ୍ୟାଟରରେ ସବୁ ରହିଛି କୁହନ୍ତୁ।
ଆମର ସେମିତି 3G artist ଗ୍ରୁପରେ କୌଣସି ସେମିତି ଟପିକ୍ ନାହିଁ, ବିଷୟବସ୍ତୁ ନାହିଁ, କାହିଁକି ନା ଆର୍ଟିଷ୍ଟର ଗୋଟେ ନିଜର ଭିଜୁଆଲ୍ ଆଉ ତାଙ୍କର ଥଟ୍ ପ୍ରୋସେସ୍ ଇଣ୍ଡିପେଣ୍ଡେନ୍ସ ଅଛି, ଫ୍ରିଡ଼ମ୍ ଅଛି। ସେମାନେ କୌଣସି ଟପିକ୍ ଭିତରେ ଆବଦ୍ଧ ହେବାକୁ ଚାହାନ୍ତି ନାହିଁ। ତେଣୁକରି ଯେକୌଣସି ଆର୍ଟିଷ୍ଟ ତାର ଗୋଟିଏ ଇଣ୍ଡିଭିଜୁଆଲ୍ ଥଟ୍ ଅଛି, ତାକୁ ନେଇକି ସେ ପ୍ରେଜେଣ୍ଟ କରୁଛନ୍ତି। ସେ ଭିଉଅର୍ସଙ୍କ ଉପରେ ଡିପେଣ୍ଡ କରେ, ତାଙ୍କର ଭ୍ୟୁ ଉପରେ ଡିପେଣ୍ଡ କରେ। ତା ସହିତ କେଉଁ ଆର୍ଟିଷ୍ଟ ଆଟ୍ରାକ୍ଟ ହେଉଛନ୍ତି ଆମର ଠାକୁରଙ୍କ ପ୍ରତି, କେଉଁ ଆର୍ଟିଷ୍ଟ ଆଟ୍ରାକ୍ଟ ହେଉଛନ୍ତି ସୋସିଆଲକୁ ନେଇକି, କେଉଁ ଆର୍ଟିଷ୍ଟ ଆଟ୍ରାକ୍ଟ ହେଉଛନ୍ତି ଆମର ନେଚରକୁ ନେଇକି, ତାଙ୍କ ଉପରେ ଡିପେଣ୍ଡ କରେ।
ଓକେ, ଏ ଏକ୍ଜିବିସନ୍ ଆପଣଙ୍କର ଆଗକୁ ଫ୍ୟୁଚରରେ ଆଉ କ'ଣ ପ୍ଲାନିଂ ରଖିଛନ୍ତି ଆପଣ?
ନିଶ୍ଚିତ ଏଇଭଳି ଭାବରେ ଆମେ ଚାହୁଁଛୁ ଏଇଟା କଣ୍ଟିନ୍ୟୁ କରୁ। ଯେତେ ପର୍ଯ୍ୟନ୍ତ ଆମେ ସକ୍ଷମ ପେଣ୍ଟିଂ କରିବାରେ, ସେତେ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ ଯେ ଆମର ଏଇ ଗ୍ରୁପକୁ ସେମିତି ସୁଦୃଢ଼ କରି ରଖିବା ପାଇଁ।
ଆଗାମୀ ନୂଆ ବର୍ଷ 2024 ପାଇଁ ଆର୍ଟିଷ୍ଟମାନଙ୍କୁ କ'ଣ ଶୁଭେଚ୍ଛା ବାର୍ତ୍ତା?
Happy New Year 2024 ସମସ୍ତଙ୍କ ପାଇଁ। ଆମର ବିଗତ ଯେଉଁ ଗଲା କରୋନା, ତାପରେ ପରେ ଆମେ ଚେଷ୍ଟା କରିଛୁ ଏଇଟାକୁ କରିବା ପାଇଁ। କରୋନା ପରେ ପରେ ଆମର ସେକେଣ୍ଡ ତମ ଏଇଟା ଏକ୍ଜିବିସନ୍। ଆ ପୂର୍ବରୁ ଆମେ ଆସାମରେ ବି କରିଥିଲୁ। ଆଉ ଚାହୁଁଛୁ ଯେ ଏଇଭଳି ଭାବରେ ଆଉ ରୋଗ ବୈରାଗ କିଛି ନ ଆସୁ ଆଉ ଆର୍ଟିଷ୍ଟ ମାନେ ଫ୍ରିଡ଼ମ୍ ଭାବରେ ଏଇଭଳି ଭାବରେ କାମ
ମେନ୍ କରି ଆର୍ଟିଷ୍ଟମାନଙ୍କୁ କ'ଣ ମେସେଜ ଦେବେ ନବବର୍ଷ ପାଇଁ?
ମେସେଜ ଦେବୁ ଯେ ଏଇଭଳି ଭାବରେ ଆମେ ଆମର କାମକୁ ଆଗକୁ ନେବା, ଆର୍ଟିଷ୍ଟର ଲେବଲକୁ ସୋସିଆଲରେ ଆହୁରି ପ୍ରେଜେଣ୍ଟ କରିବା ଆମ ଉପର ଯାକ, କାହିଁକିନା ଆର୍ଟିଷ୍ଟ ହେଉଛି ଗୋଟେ ବହୁତ ବଡ଼ ର୍ୟାଙ୍କରେ, ଯେମିତି ବହୁତ ଅଲଗା ଲୋକ, ଅଲଗା ଲୋକ କହିବା ମାନେ କ'ଣ, ଜେନେରାଲ ଲୋକ ଆ ବିଷୟରେ କୌଣସି ଜିନିଷ ଜାଣିପାରୁନାହାନ୍ତି। ଆମେ ଚାହିଁବୁ ଯେ ଆର୍ଟିଷ୍ଟ ମାନେ ଟିକେ ସେମାନଙ୍କୁ ଏଇ ଭିତରକୁ ଆଟ୍ରାକ୍ଟ କରିବା ପାଇଁ।
ଓକେ।
Thank you.
ପରିଚୟ।
मेरा नाम है डॉक्टर रुमकी दत्ता, मैं त्रिपुरा से हूँ।
परिचय दीजिए।
आज्ञा, आप इसी 3G artist group में क्या आपका जो पोजीशन है?
मैं 3G artist group के प्रेसिडेंट हूँ।
ओके, ये ऑर्गेनाइजेशन कितना साल से है?
ये ऑर्गेनाइजेशन का ये हमारा 13 शो है।
आज्ञा, ये अपना ये ऑर्गेनाइजेशन में कौन सा कौन सा स्टेट में पार्टिसिपेट किया है आर्टिस्ट?
ऑल ओवर इंडिया से पार्टिसिपेट हुआ है। हमारे स्टेट में, अरे हमारे गैलरी में 43 आर्टिस्ट यहाँ पे पार्टिसिपेट किए हैं।
तो को आपका आर्टिस्ट के वो जो उसको वो जो हमारा गेस्ट कौन आया था इनाग्रेशन के लिए इसको?
गेस्ट आए थे
मिनिस्टर तुषारकांति बेहरा।
हाँ, किशोर तुषारकांति बेहरा और आपका रामहरि sir, Eminent artist, Vijayan Das eminent artist और रामकृष्ण बेताला।
हाँ sir. हाँ, वीरेंद्र सर। और इसी ऑर्गेनाइजेशन कितना साल, कितना दिन चलेंगे?
आगे तक जितना दिन तक चल पाए।
नहीं, इसी ऑर्गेनाइजेशन कितना दिन, 27 से 31?
ओ, ये एग्जीबिशन?
हाँ।
हाँ, 27 to 31 December.
इसी ऑर्गेनाइजेशन से कोई कस्टमर चाहेंगे तो इसको आर्ट को कुछ परचेस करने के लिए आप परचेस कर सकते हैं?
ये पहली बार भाई है ना?
ना, बहुत बार हो चुका है।
बहुत बार हो चुका है।
ये हमारा 13
ठीक है। नया साल के लिए आप कोई क्या शुभेच्छा वार्ता देना चाहिए सब आर्टिस्ट को?
मैं आर्टिस्ट को ये शुभेच्छा देना चाहती हूँ, नया नया साल में हम अच्छे से काम करें, सोसाइटी को और भी हम लोग अच्छा अच्छा मैसेज दे पाए और हमारा जो काम है वो माने फैल जाए सबके पास और सब अच्छे से उसको महसूस कर पाए। ये हम लोग नहीं चाहते कि एक चार दीवारी के अंदर हम लोग डिस्प्ले करें। हम लोग चाहते हैं कि हर जगह पे हम लोग फ्रीली एग्जीबिशन कर पाए। उसके लिए हम लोग को वो अपॉर्चुनिटी मिलने से हम लोग माने आगे और भी कर सकते हैं। और मैं चाहती हूँ कि हर आर्टिस्ट इसको लेके, ये मूवमेंट को लेके आगे आए और काम करे। काम करना चाहिए, काम करने से स्कोप मिलता है।
ठीक है, thank you.
ମୁଁ 3G artist ଗ୍ରୁପ୍ର ସେକ୍ରେଟାରୀ ଭାବେ କାର୍ଯ୍ୟରେ ନିଯୁକ୍ତ ଅଛି।
ଏବଂ ଆଜି ଆମର ଏଇଟା 13ତମ ପ୍ରଦର୍ଶନୀ ଥିଲା, ଯେଉଁଥିରେ କି ପ୍ରଥମେ ତ ଇଏ ଆସାମ, ଓଡ଼ିଶା ଓ ତ୍ରିପୁରା ର ସଂଯୋଗ କ୍ରମେ ଏଇ 3G ଆର୍ଟିଷ୍ଟର ଆରମ୍ଭ ହୋଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଶର ବିଭିନ୍ନ କୋଣରୁ ମଧ୍ୟ ଆର୍ଟିଷ୍ଟ ଆମ ସହିତ ଯୋଡ଼ିଛନ୍ତି। ଏବଂ ଏଠି କେବଳ ଆର୍ଟ ପ୍ରଫେସନ୍ ଯେଉଁମାନେ କି ଏକାଡେମିକ୍ କ୍ୱାଲିଫାଏଡ଼୍ ସେମିତି ନାହାନ୍ତି, ବିଭିନ୍ନ ପ୍ରଫେସନ୍ର ବି ଅଛନ୍ତି। ଏଠି ଆମ ଆର୍କିଟେକ୍ଟର ଅଛନ୍ତି, ଥିଏଟର ଆର୍ଟିଷ୍ଟ ଅଛନ୍ତି, ଲିଟରେଚରର ବି ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି। ତ ସେମାନେ ମଧ୍ୟ ଆର୍ଟ ପ୍ରତି ତାଙ୍କର ରୁଚି ଅଛି, ତ ସେମାନେ ମଧ୍ୟ ଆମ ଗ୍ରୁପ୍ ସହିତ ସାମିଲ ଅଛନ୍ତି।
ସାର୍, ଏଥିରେ ମୁଖ୍ୟ ଅତିଥି କିଏ ଆସିଥିଲେ?
ଏଥିରେ ମୁଖ୍ୟ ଅତିଥି ଆମର ଥିଲେ ହୋମ୍, ସ୍ପୋର୍ଟସ୍ ଆଉ ୟୁଥ୍ ଆଫେୟାର୍ସର ଇଏ ତୁଷାରକାନ୍ତି ବେହେରା ସାର୍ ଥିଲେ ଏବଂ ଲଳିତକଳା ଏକାଡେମୀ ସେକ୍ରେଟାରୀ ଶ୍ରୀ ରାମକୃଷ୍ଣ ବେଦାଲା ସାର୍ ଥିଲେ ଏବଂ ଆମ ଓଡ଼ିଶାର ପ୍ରବୀଣ ଆର୍ଟିଷ୍ଟ ରାମହରି ସାର୍ ଥିଲେ ଏବଂ ଆମର ବୈଜୟନ୍ତ ଭାଇ ମଧ୍ୟ ଥିଲେ ଏବଂ ତା ସହିତ ଅନ୍ୟ ମାନ୍ୟ ଗୁଣୀ ବ୍ୟକ୍ତି ମଧ୍ୟ ଆମ
ତୁଷାରକାନ୍ତି ବେହେରା। ଆପଣ ଏଇ ପ୍ରଦର୍ଶନୀ କେତେ ଦିନ ଚାଲିବ ଆଉ କେତେ ଜଣ ପାର୍ଟିସିପେଟ୍ କରୁଛନ୍ତି?
ଏଇ ପ୍ରଦର୍ଶନୀ ଆମର 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଠି 43 ଜଣ ଆର୍ଟିଷ୍ଟ ଅଛନ୍ତି ବିଭିନ୍ନ ଷ୍ଟେଟ୍ରୁ ଆମ ଭାରତର ଏବଂ ପାଖାପାଖି 60ରୁ 70 ଚିତ୍ରକଳା ଆଜି ଏଠି ପ୍ରଦର୍ଶନୀ ହେଇଛି।
ଆର୍ଟକୁ ନେଇକି ଫ୍ୟୁଚର ପ୍ଲାନିଂ କ'ଣ ରଖିଛନ୍ତି?
ଆର୍ଟକୁ ନେଇକି, ଆର୍ଟ ଯେମିତି ଆମେ ଗୋଟେ ଭିଜୁଆଲ ଆର୍ଟ ପ୍ରାକ୍ଟିସରେ ଅଛୁ ଏବଂ ଭିଜୁଆଲ ଆର୍ଟ ର ଯେଉଁ ଏଇଟା ଗୋଟେ ୟାର ଯେଉଁ ଭାଷା, ୟାର ଯେଉଁ ପ୍ରକ୍ରିୟା, ଏଇଟା ସାଧାରଣ ଲୋକଙ୍କ ପାଖକୁ ନିହାତି ପହଞ୍ଚିବା ଦରକାର। ଯେମିତି ଲିଟରେଚରର କଥା ହଉ ବା ଆମର ପରଫର୍ମିଂ ଆର୍ଟର କଥା ହଉ, ଯେଉଁଭଳି ଭାବେ ସାଧାରଣ ଲୋକ ତାକୁ ଗ୍ରହଣ କରନ୍ତି, ବୋଧେ ମୋତେ ଲାଗେ କେଉଁଠି ନା କେଉଁଠି ସେଇ ଲେଭେଲ୍ ଆସିନି ଯେ ଏଇ ଯେଉଁ ଭାଷାକୁ ସେମାନେ ହୃଦୟଙ୍ଗମ କରିପାରିବେ। ତ ଆମେ ସେଥିପାଇଁ ଆମର ଡିଫରେଣ୍ଟ ପ୍ରଫେସନର ଆର୍ଟିଷ୍ଟ ବା ପ୍ରଫେସନର ଲୋକ ଏଠି ଜଡ଼ିତ ଅଛନ୍ତି। ଆମେ ସେମାନଙ୍କୁ ଏଥିପାଇଁ ସାମିଲ କରୁ କି ଯେଉଁ ଭାଷାକୁ ସମସ୍ତେ ବୁଝିବା ଦରକାର ଏବଂ ସମସ୍ତେ ହୃଦୟଙ୍ଗମ କରିବା ଦରକାର।
ଏଇ 3G artist ଆପଣଙ୍କର ତରଫରୁ ଆପଣ କେଉଁ ନ୍ୟାସନାଲ୍, ଜାତୀୟ ସ୍ତରୀୟ କିଛି ଆୱାର୍ଡ଼ ପାଇଲେଣି ସାର୍?
ଏଇଟା ଆମର ଗ୍ରୁପ୍। ଏମିତି ଦେଖିବାକୁ ଗଲେ ଇଣ୍ଡିଭିଜୁଆଲ ଆମର ଯେତିକି ଆର୍ଟିଷ୍ଟ ଅଛନ୍ତି, ସେଥିରେ ନ୍ୟାସନାଲ୍ ଆୱାର୍ଡ଼ ଆର୍ଟିଷ୍ଟ ଅଛନ୍ତି, ଷ୍ଟେଟ୍ ଆୱାର୍ଡ଼ ଆର୍ଟିଷ୍ଟ ଅଛନ୍ତି, ସେଇଟା ଅଲଗା କଥା। କିନ୍ତୁ ଆମର ଏଇଟା ଗୋଟେ ପ୍ରାଇଭେଟ୍ ଗ୍ରୁପ୍ ଏବଂ ବିଶେଷ କରି ଏଠି ତିନୋଟି ଷ୍ଟେଟ୍ର ଆର୍ଟିଷ୍ଟ ଯେଉଁମାନେ, ସେମାନେ ଲିଡ୍ କରନ୍ତି ଏବଂ ଡିଫରେଣ୍ଟ କର୍ଣ୍ଣରରୁ ଆମ ଭାରତର ମଧ୍ୟ ସାମିଲ ଅଛନ୍ତି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଶ ବାହାରେ ମଧ୍ୟ କରିବାର କିଛି ପ୍ଲାନ୍ ଅଛି ଆଗକୁ। ଏବଂ ଯେହେତୁ ଏଇ କୋଭିଡ଼ ଗୋଟେ ବଡ଼ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଗୋଟେ ବହୁତ ବଡ଼ ଗ୍ୟାପ୍ ପରେ ଆଜି ଆମେ 23ରେ ଏଇଟା 13ତମ ଶୋ କରିଛୁ।
Thank you.
Thank you.
ଆମେ ମଣିଷ ହିସାବରେ ସମସ୍ତଙ୍କ ଭିତରେ ସେଇ ସମ୍ବେଦନଶୀଳତା ଥାଏ। ଆମେ ଛୋଟବେଳୁ ଚିତ୍ର ପ୍ରତି ସ୍ପୃହା ରଖୁ, କିନ୍ତୁ ସମୟକ୍ରମେ କ'ଣ ହୁଏ, ବୟସ ବଢ଼ିବା ସହିତ ଆମେ ବହୁତ ମ୍ୟାଟେରିଆଲିଷ୍ଟିକ୍ ହୋଇଯାଉ, ବହୁତ ବସ୍ତୁବାଦୀ ହେଇଯାଉ। ମୁଁ ଏତିକି କହିବି ଯେ ଆମେ ସମସ୍ତେ ମଣିଷ, ଟିକେ ସେଇ ସମ୍ବେଦନଶୀଳତା ହେବା ଉଚିତ ଏବଂ ଏଇ ଯେଉଁ ଗୋଟେ ଭିଜୁଆଲ୍ ଆର୍ଟ ବା ଏଇ ଯେଉଁ ଗୋଟେ ଭାଷା ଅଛି, ତାକୁ ବୁଝିବା ପାଇଁ ଆମ ଭିତରେ ଗୋଟେ ପ୍ରୟାସ ଜାରି ରହିବା ଉଚିତ। ଧନ୍ୟବାଦ।
ଧନ୍ୟବାଦ।
ଅରୁଣ ଦେଉରୀ, ଓଡ଼ିଶା। ସୁଶାନ୍ତ ସାହୁ, ଓଡ଼ିଶା। ନରୋତ୍ତମ ଦାସ, ଓଡ଼ିଶା। ଦିବ୍ୟ ସ୍ୱାଇଁ, ଦିବ୍ୟସିଂହ ସ୍ୱାଇଁ।
ଯେ ଜଣେ ଲେଡି କ୍ୟୁରେଟର ଏଠି ଅଛନ୍ତି ବୋଧେ। ଆମେ ଆର୍ଟ ମାନେ ମୁଁ କେବଳ ଆମେ ଭିଜୁଆଲ ଆର୍ଟସ୍ ବା ପେଣ୍ଟିଂକୁ ବୁଝାଉନୁ। ଆମେ କଳା ସ୍ଥାପତ୍ୟ, ଯେଉଁମାନେ କାରୁକାର୍ଯ୍ୟରେ ଅଛନ୍ତି, ଯେଉଁମାନେ ଫିଲ୍ମ ମେକିଂରେ ଅଛନ୍ତି, ଯେଉଁମାନେ କବିତା ଲେଖୁଛନ୍ତି, ଯେଉଁମାନେ ଗଳ୍ପ ଲେଖୁଛନ୍ତି, ଯେଉଁମାନେ ସିନେମା କରୁଛନ୍ତି, ସେମାନଙ୍କୁ ମଧ୍ୟ ଆର୍ଟିଷ୍ଟ ହିସାବରେ ଆମେ ଗଣୁଛୁ। ଯଦି ତାହେଲେ 1950sରେ ବୋଧେ ୱାନ୍ ଅଫ୍ the ଯିଏ ଥଟ୍ ପ୍ରୋଭୋକିଂ ରାଇଟର ଥିଲେ ଆୟନ ରାଣ୍ଡ, ତାଙ୍କର ଫାଉଣ୍ଟେନ୍ ହେଡ୍ ଯେଉଁ ବହି, ତାର ଯିଏ ପ୍ରୋଟାଗନିଷ୍ଟ ଜଣେ ଆର୍କିଟେକ୍ଟ ଥିଲେ। ଆଉ ମୁଁ ପାଖାପାଖି 10-15 ବର୍ଷ ତଳେ ସେଟା ପଢ଼ିଥିଲି, ତେଣୁ ଏକ୍ଜାକ୍ଟ ତାର କୋଟେସନଟା ମନେ ପକାଇ ପାରୁନି। ଏତିକି କେବଳ ତା ଜିଷ୍ଟଟା କହିବି। ସେ ଯେତେବେଳେ ଆର୍ଟ କରୁଥିଲେ, କୌଣସି ଲୋକର ଡିମାଣ୍ଡରେ ସେ ଆର୍ଟ କରୁନଥିଲେ। ସେ ଲୋକର ତାର ପର୍ସନାଲିଟି ଏବଂ ତାର ପର୍ସନାଲିଟିକୁ ତାର ଯେଉଁ ଘର ବା ତାର ଯେଉଁ ମ୍ୟାନସନ୍ ଯେଉଁ କରୁଥିଲେ, ସେଇ ହିସାବରେ ସେ ଆର୍କିଟେକ୍ଚର ପ୍ଲାନିଂ କରୁଥିଲେ। ସେଥିପାଇଁ ଯେତେ କ୍ରିଟିସିଜିମ୍ ହେଲେ ମଧ୍ୟ ସେ ତାଙ୍କର ଯେଉଁ ପରସିଭରେନ୍ସକୁ ସେ ଲାଷ୍ଟରେ ସକ୍ସେସର ଶିଖରକୁ ଯାଇଥିଲେ। ଆମେ ଯଦି ଅନ୍ୟ ଲେଖକମାନଙ୍କ କଥା କହିବା, ଡକ୍ଟର ରମାକାନ୍ତ ରଥଙ୍କର ସେ ତାଙ୍କର ଯେଉଁ କ୍ରିଏଟିଭିଟି ବଳରେ ସେ ସପ୍ତମ ଋତୁ, ମୃତ୍ୟୁକୁ ସପ୍ତମ ଋତୁ କରିଦେଲେ। କବି କାଳିଦାସଙ୍କ କଥା ଯଦି କହିବା, ଅଶୋକ ବୃକ୍ଷକୁ ସେ ତାଙ୍କ ଇମାଜିନେସନରେ ଲତା କରିଦେଲେ। ତେଣୁ ଆର୍ଟିଷ୍ଟ ମାନେ ତ ବହୁତ ମନୁଆ, ଯେଉଁ ଆର୍ଟ କରନ୍ତି ତାକୁ ସମସ୍ତେ ବୁଝିବା ସମ୍ଭବପର ହୁଏନି। ଏତିକି ଅନୁରୋଧ କରିବି ଯେ ଆପଣମାନେ ଯାହା ଆର୍ଟ କରୁଛନ୍ତି, ଯାହା କରନ୍ତୁ, ଫ୍ୟୁଚରିଷ୍ଟିକ୍ ଯାହା କରୁଛନ୍ତି, ସମାଜର ସମୃଦ୍ଧି ଦିଗରେ, ଶାନ୍ତି, ପ୍ରୀତି ଏବଂ ମୈତ୍ରୀ ଦିଗରେ ସେ ଆର୍ଟଟା ପ୍ରବୋଧନା ଦେଉ ଏବଂ ଆଗାମୀ ପିଢ଼ିକୁ ସେଟା ଗୋଟେ ପ୍ରେରଣା ତାଙ୍କ
ଯେ ଏକ୍ଜିବିସନ୍ ସଫଳ ହଉ ଏବଂ is very good beginning. 23rd 2023 ଶେଷରେ ଏବଂ 24ର ଏ ଯେଉଁ ସନ୍ଧିକ୍ଷଣରେ ଗୋଟେ ଏତେ ସୁନ୍ଦର ଏକ୍ଜିବିସନ୍, କାହିଁକିନା ସେମାନେ ଗୋଟେ ଭଲ ନାଁ ଅଛି 3G ଗ୍ରୁପ୍ର ଯେ ସେମାନେ ଖୁବ୍ ଡେଡିକେଟେଡ଼ଲି କାମ କରନ୍ତି, ଭଲ ଅର୍ଗାନାଇଜ୍ କରନ୍ତି ଏକ୍ଜିବିସନ୍। ମୁଁ ଦେଖିଛି ଏଇଠି ସେଣ୍ଟର ଥିଲାବେଳେ। ତେଣୁ ମୁଁ ଭାବୁଛି ଯେ ରିଜନାଲ୍ ସେଣ୍ଟର ପାଇଁ ନୁହଁ, ଓଡ଼ିଶା, ସମଗ୍ର ଓଡ଼ିଶା ପାଇଁ, ଓଡ଼ିଶାର ସାଧାରଣ ଲୋକ ଯେଉଁମାନେ କଳାପ୍ରେମୀ ଏବଂ ଯୁବ କଳାକାର ସମସ୍ତଙ୍କ ପାଇଁ ଏଇଟା ଗୋଟେ ସୁନ୍ଦର ଜିନିଷ ଘଟିବାକୁ ଯାଉଛି। ତେଣୁ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି, ଶୁଭକାମନା କରୁଛି। ଧନ୍ୟବାଦ।
ଧନ୍ୟବାଦ ସାର୍।
ଖଣ୍ଡେ ପଠେଇବି।
ଅଧିକା ହ୍ୟୁମାନ୍ ଫିଗର, ରିଏଲିଷ୍ଟିକ୍ ଫିଗର, ବହୁତ ଟାଇମ୍ ବି ଲାଗୁଥିଲା।